ସ୍ଥାନେଶ୍ୱରୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ସ୍ୱାହା। ଇଦं ଗ୍ରାମ ଦେବତାୟ ନମଃ। ଓಂ ଇଷ୍ଟ ଦେବତାୟ ସ୍ୱାହା। ଇଦं ଇଷ୍ଟ ଦେବତାୟ ନମଃ। କ୍లీं କୁଳଦେବତାୟ ସ୍ୱାହା। ଇଦं କୁଳଦେବତାୟ ନମଃ। କ୍లీं ଗୁରୁଦେବତାୟ ସ୍ୱାହା। ଇଦं ଗୁରୁଦେବତାୟ ନମୋ ନମଃ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପରିପୂର୍ଣ୍ଣ ତାହାକୁ ଲୋକ ସଂସାରରେ ବ୍ରାହ୍ମଣକୁ ପଚାରେ। ଏମନ୍ତେ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆହେ ବିଧାତା କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ ମୋର ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦୁଛି ଲୋକ ଅଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାର ଏଇ ବୁଦ୍ଧି କରିବ ମୁହିଁ। ଏତେ ବିଚାରି ଦ୍ୱିଜବର ଯାକିରି ଧନ ଥିଲା ତାର ତମ୍ବା କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ବିକ୍ରୟ କରିଣ ସଞ୍ଚୟ କଲା ସେଠି 5 ଟଙ୍କା। ସେ ଟଙ୍କା ଘେରିନ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା। ଦେଖି ବ୍ରାହ୍ମଣ ତୋଷ ହେଲା। ବୋଇଲ ଦ୍ୱିଜବର ଶୁଣ, ଗୁହାଳ ଘେନି କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଦେଖିଲ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର। ସେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନରେ ପରିପୂର୍ଣ୍ଣ ଅଟଇ କୁବର ସମାନ। ଗୋଧନ ଗୁହାଳ ଗୁହାଳ ଦୈବ ଘଟ ସୂତ୍ର ବଳ। ବଉଳା ବୋଲି ଏକ ଗାଈ ସେ ବଡ଼ ବୋଲି ଅଟଇ। ବିଲକୁ ଚରି ବୁଲି ଯାଏ, ପଡ଼ିଶା ବାଟରେ ପଶଇ କ୍ଷତି କରଇ ଅପାର। ଖାଏ ଘର ଗୋସାଇଁ ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି କିଛି ସଉଦା ଆମ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତର କିସ ସଉଦା ତୁମର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ ପାନ ସୁପାରି ପାହି କର ମାଲ ପାଇ ଯେ ପାହି ରହି ଯେ ସଉଦା ଆମ ପାଇଁ ଆଣିବୁ ଦ୍ୱିଜବର ତୁହି। ଏହାକୁ ଆଣିବୁ ଯେ ତୁହି ଆମ୍ଭ ସଉଦା ଯେହି ଆଣିବୁ ଶୁଣିନ ଯୋଉ ମୋର ପଇସା ଅଛି ତାର କଣ ପଇସା ତହୁଁ ପାଇ ଆହୁରି କଣ ବୋଲନ୍ତି ତ୍ରିନାଥ ଗୋସାଇଁ। ବ୍ରାହ୍ମଣ ହୋଇଲୁ କି ଭାଇ, ଆଉ ପଇସା ତହୁଁ ନାହିଁ, ଯାହା ପାଇଲୁ ଥିଲା ରହି। ଏମନ୍ତେ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ଗଲା ପାଇ ମନେ ମନେ କେବେ ଭାବନା ଫେରାଇ ବୃକ୍ଷ ମୂଳରେ ସେ ମିଳିଲା ହସ୍ତ ଜନ ହେଲା। ତ୍ରିନାଥ ବୋଲ ଏମିତି ଉତ୍ତର କିମ୍ବା ଫେରିଲା ଦ୍ୱିଜବର। ବ୍ରାହ୍ମଣ କହେ ଗାମୁଛା କାନିରେ ସେ ଦେଲା, ତାକେ ନେଇ ଚଳିଗଲା। ଦେଖିଲେ ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ମୋଟେ। ଚିକଣ ତେଲ କାହିଁ ଗଲା ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା। ତା ଦେଖିଥିଲେ ଯେ ମହାଦେବ ଅଜ୍ଞାନ ଲୋଟଇ ସଚେତ ଦେଖିଲା ସମସ୍ତେ ଧାଇଁଲେ, ବୁଢ଼ାକୁ ତୋଳିଲ ଧରିଲେ। ବୁଢ଼ାର ମୁଖେ ଜଳ ସଚେତ ବସନ୍ତ। ବୁଢ଼ା ଯେବେ ମନେ ବିଚାର ଏଇ ବାତୁଳ ଅଟଇ ଏହାକୁ ଭଣ୍ଡାଇ ନ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମଗ କରି ତେଲ ମାଖିଲା ଯତ୍ନ କରି। ଗାମୁଛା କାନିରେ ସେ ଦେଲା, ଘେନି ଚଳିଗଲା। ଦେଖିଲା ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ଗୋଟେ। ସେ କଣି ତେଲ କାହିଁ ଗଲା ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା। ତା ଦେଖି ତେଲି ମୋହ ଯାଏ ଅଜ୍ଞାନ ଭୂମିରେ ଲୋଟଇ। ଦେଖିଲେ ସମସ୍ତେ ଧାଇଁଲେ, ବୁଢ଼ାକୁ ତୋଳିଲ ଧରିଲେ। ବୁଢ଼ାର ମୁଖେ ଜଳ ଛିଞ୍ଚି ସଚେତ କଣ ବୁଝନ୍ତି। ବୁଢ଼ା ବୋଇଲା କ୍ରୋଧ ବୁଦ୍ଧି କରି ମୁହିଁ କାହୁଁ ସେ ବ୍ରାହ୍ମଣ କହିଲା ତେଲ ନଳି କନା ଖଣି ଗଲା ସେ ପଳାଇଲେ। ଦେଖିଲି ଭାଣ୍ଡେ ତେଲ ନାହିଁ, ଆମ୍ଭକୁ ତେଲ ମାଗୁଥିଲା ନାହିଁ କରୁ ସେ ଫେରିଲା। ଏମନ୍ତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର ଶୁଣିବା ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ ସେ ତେଲ କିଛି ମୁଁ ନାହିଁ ଦେବି ଯେ ଭରଣ କର୍ଣ୍ଣ ଘେନିନ ଚଳ ହେ। ବ୍ରାହ୍ମଣ ମୋଟର ତେଲ ଦେଲା ଢାଳି ପଡ଼ିଲା ଉଛୁଳି। ଦେଖିନ ତେଲି ଯେ ଆନନ୍ଦ ମୁଖ ପୂର୍ଣ୍ଣବାର ଚାନ୍ଦ ନଳକୁ ଠିକ କରି ସେ ଧରି ତେଲ ମାଖିଲା। ସ୍ୱାହା ରାଧା କୃଷ୍ଣାୟ ନମଃ। କ୍ଲିଂ ଗୁରୁଣ୍ଡି ଗୋପାଳାୟ ସ୍ୱାହା ଗୁରୁଣ୍ଡି ଗୋପାଳାୟ ନମଃ। କ୍ଲିଂ ଜୟ ଗୋପାଳାୟ ସ୍ୱାହା ଜୟ ଗୋପାଳାୟ ନମଃ। କ୍ଲିଂ ଶମ୍ଭୁ ଗୋପାଳାୟ ସ୍ୱାହା ଶମ୍ଭୁ ଗୋପାଳାୟ ନମଃ। ହରି ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସ ରଘୁନାଥାୟ ନାଥାୟ ସୀତାୟ ପତେ ନମଃ। ସ୍ୱାହା ରାମଚନ୍ଦ୍ରାୟ ରାମ ଲକ୍ଷ୍ମଣ ସୀତା ଦେବୀ ଭରତ ଶତ୍ରୁଘ୍ନାୟ ଭରତ ଶତ୍ରୁଘ୍ନାୟ ନମଃ। ଦଶରଥାୟ ସପରିବାରାୟ ଦଶରଥାୟ ସପରିବାରାୟ ନମଃ। କ୍ଲିଂ ଜାନକୀ ଦେବ୍ୟై ସନ୍ ଜାନକୀ ଦେବ୍ୟై ନମଃ। ମନୋଜବଂ ମାର୍ଗତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ଭରତଂ ଶ୍ରୀରାମଚନ୍ଦ୍ର ସର୍ବତ ହଂ ହନୁମନ୍ତେ ରୁଦ୍ରାତ୍ମକାୟ ସନ୍ ହନୁମନ୍ତये ପବନ ବୀର ହନୁମନ୍ତये ସନ୍ ପବନ ବୀର ହନୁମନ୍ତये ପଞ୍ଚମୁଖ ହନୁମନ୍ତାୟ ସନ୍ ପଞ୍ଚମୁଖ ହନୁମନ୍ତାୟ ନମଃ। ହରି ଓಂ ନମଃ ଶିବାୟ ସନ୍ତାୟ ଐଂ କ୍ଲିଂ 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 ଦକ୍ଷିଣ କାଳୀ ଦେବ୍ୟై ସନ୍ ଦକ୍ଷିଣ କାଳୀ ଦେବ୍ୟై ନମଃ। କ୍ଲିଂ କାମନା କାଳୀ ଦେବ୍ୟై ସନ୍ କାମନା କାଳୀ ଦେବ୍ୟై ନମଃ। ଭଦ୍ରକାଳୀ ଦେବ୍ୟై ସନ୍ ଭଦ୍ରକାଳୀ ଦେବ୍ୟై ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେ ନମସ୍ତେ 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 ନମଃ। ସ୍ୱାହା ଦୁର୍ଗେ ଦେବ୍ୟై ନମଃ। ଓମ୍ ହରି ଓମ୍ ନମସ୍ତେ ସନ୍ତାୟ ଅଦ୍ୟ ପଜ କୁତଲ ତୁଣ୍ଡାତଞ୍ଜି ସୂର୍ଯ୍ୟ ମୁଗ୍ଧାରଣ୍ୟ ପତିରଞ୍ଜିତସ୍ତେ ଭଗବତ ଭାରତୀ ନମସ୍ତେ ସ୍ୱାହା ସରସ୍ୱତୀ ଦେବୀ ନମଃ। ଓମ୍ ଶେଷପତେ ଲକ୍ଷ୍ମୀ ସପତ୍ନା ଭରତ ପସଂ ଚରଣ କଂ ସମ ସୋମନାଥಂ ସ୍ୱାହା ମହାଲକ୍ଷ୍ମୀ ଦେବୀ ନମଃ। ଲକ୍ଷ୍ମୀ ନାରାୟଣ ଭ୍ୟಂ ସ୍ୱାହା ଲକ୍ଷ୍ମୀ ନାରାୟଣ ନମଃ। ଉମା ମହେଶ୍ୱରାଭ୍ୟಂ ସ୍ୱାହା ଉମା ମହେଶ୍ୱରାଭ୍ୟಂ ନମଃ।